ଅନୁଗୁଳ ସହରକୁ ଯିଏ ନୂଆ ଦିଗ୍ଦର୍ଶନ ଦେଇଛନ୍ତି, କ୍ରୀଡ଼ା ଠାରୁ ଆରମ୍ଭ କରି କଳା, ଶିଳ୍ପ ଠାରୁ ଆରମ୍ଭ କରି ବାଣିଜ୍ୟ, ତୃଣମୂଳ ସ୍ତରରେ ଲୋକମାନଙ୍କ ପ୍ରଗତି ପାଇଁ ଯିଏ ସବୁବେଳେ ସାଥ ଦେଇ ଆସୁଛନ୍ତି, ଆମ ଅନୁଗୁଳର ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଯିଏ ବହୁତ ପପୁଲାରଲି ନୀଲୁ ଭାଇ ଭାବରେ ପରିଚିତ, ଆଜି ଆମ ସହିତ ଅଛନ୍ତି।
ଅନୁଗୁଳ ସହରରେ ଖୋଲିଲା ମାଲାବାରର ନୂଆ ଗୋଲ୍ଡ ଶୋରୁମ୍। ଅନୁଗୁଳ ସହର ଗାନ୍ଧୀମାର୍ଗଠାରେ ମାଲାବାରର ନୂତନ ସୁନା ଓ ଡାଇମଣ୍ଡ ଶୋରୁମ୍ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଶୋରୁମ୍କୁ ସିନେ ତାରକା ସବ୍ୟସାଚୀ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ଅନୁଗୁଳ ଗ୍ରାହକମାନଙ୍କୁ world class gold and diamond ମିଳିବ ବୋଲି ସୂଚନା ଦେଇଛନ୍ତି ଶୋରୁମ୍ ମୁଖ୍ୟ।
ମାଲାବାର ଗୋଟେ ନୂତନ ଷ୍ଟୋର ଓପନିଂ କରାଗଲା, କେମିତି ଅନୁଭବ କରୁଛନ୍ତି ତାକୁ ନେଇକି ଆପଣ?
ଆଜି ମହାଶିବରାତ୍ରି ଉପଲକ୍ଷେ ଗୋଟିଏ ଅନୁଗୁଳରେ ଆମର ମାଲାବାର ଗୋଲ୍ଡ ଡାଇମଣ୍ଡର ଶୋରୁମ୍ ଆଜି ଓପନିଂ ହେଲା। ମୁଁ ବିଧାୟକ ହିସାବରେ ତାଙ୍କୁ ସ୍ୱାଗତ କରୁଛି, କାରଣ ଅନୁଗୁଳ ମାଟିରେ ଯିଏ ବି ଯେଉଁ କାର୍ଯ୍ୟକ୍ରମ କରେ, ଅନୁଗୁଳବାସୀ ତାଙ୍କୁ ସ୍ୱାଗତ କରନ୍ତି। ମୁଁ ଅନୁଗୁଳବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ମାଲାବାର ଶୋରୁମ୍ର ଗୋଟେ ଅଛି, ସେପାରେଟ୍ ଅଛି। ମୁଁ ଦେଖୁଥିଲି ଭୁବନେଶ୍ୱରରେ ବି ଆମ ଅନୁଗୁଳ ଜିଲ୍ଲାରୁ ପ୍ରାୟ ଲୋକ ଯାଉଥିଲେ ମାଲାବାର ଭୁବନେଶ୍ୱର ଶୋରୁମ୍କୁ। ଯାହା ହଉ, ଏଇଟା ଆମ ପାଇଁ ଗୋଟେ ଶୁଭ ଖବର ଯେ ଆଜି ଶିବରାତ୍ରି, ମହାଶିବରାତ୍ରି ଭଳିଆ ଦିନରେ ଗୋଟେ ଶୋରୁମ୍ ଖୋଲିଲା। ମାଲାବାର ଶୋରୁମ୍ ଖାଲି ଗୋଲ୍ଡ ଡାଇମଣ୍ଡ ବିକିବା ତା ସାଙ୍ଗେ ନୁହେଁ, ସେ ସୋସିଆଲ ୱାର୍କ ମଧ୍ୟ କରନ୍ତି। ମୁଁ ତାଙ୍କ ପାଖରେ ଖବର ଅଛି ମୋ ପାଖରେ, ଯେଉଁ ପ୍ରଫିଟ୍ ହୁଏ 5%, ସେ 5% ବର୍ତ୍ତମାନ ଅନୁଗୁଳରେ, ଏଇ ଅନୁଗୁଳ ଆମର ପାଖାପାଖିରେ ସେଇ ସବୁ କାର୍ଯ୍ୟକ୍ରମ, ଆମର ଯେଉଁ ପିଲାମାନେ ଭଲ ପାଠ ପଢ଼ୁଛନ୍ତି ବା ବିଭିନ୍ନ କ୍ଷେତ୍ରରେ ସୋସିଆଲ ୱାର୍କରେ ସେ ତାକୁ କାର୍ଯ୍ୟକ୍ରମ କରିବେ। ତେଣୁ ଏଇଟା ଗୋଟେ ଆମ ଅନୁଗୁଳ ପାଇଁ ଭଲ ଖବର। ତେଣୁ ମୁଁ ପୁଣି ଥରେ ଅନୁଗୁଳବାସୀଙ୍କ ତରଫରୁ, ମୋ ତରଫରୁ ମହାଶିବରାତ୍ରିରେ ମାଲାବାରର ଟୋଟାଲ ଟିମ୍କୁ, ତାଙ୍କ ପରିବାରକୁ, ଏ ସୋରୁମ୍ର କେମିତି ଆହୁରି ଭଲ ମାନେ ଆଗକୁ ତାଙ୍କର ଉନ୍ନତି କରୁଛି, ବିକାଶ କରୁଛି ଏବଂ ମା ବୁଢ଼ୀ ଠାକୁରାଣୀ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସୋରୁମ୍କୁ ଯିଏ ବି ଆସିବେ, ଆମ ଅନୁଗୁଳ ତ ଲୋକ ଆସିବେ, ଅନୁଗୁଳ ଜିଲ୍ଲାର ଲୋକ ଆସିବେ, ତାଙ୍କ ଟିମ୍କୁ ବି ଅନୁରୋଧ କରିବି ଯେ ଆମ ଲୋକଙ୍କୁ ଯେମିତି ଭଲ ଟ୍ରିଟମେଣ୍ଟ ଦେଇକି ଆମର ବିଜନେସ୍ ଖାଲି ନ ରହୁ, ଯେଉଁ ତାଙ୍କର ଯେଉଁ ବ୍ରାଣ୍ଡ ଅଛି, ଯେଉଁ ସବ୍ୟସାଚୀ ଭାଇ ଅଛନ୍ତି ତାଙ୍କ ବ୍ରାଣ୍ଡ ଆମ୍ବାସଡ଼ର, ଯେଉଁ କଥାଟା ଅଛି ଯେ ମାଲାବାର ସୋରୁମ୍ର ଗୋଟେ ଅନ୍ୟ ସୋରୁମ୍ ଅପେକ୍ଷା, ଗୋଲ୍ଡ ଡାଇମଣ୍ଡ ଶୋରୁମ୍ ଅପେକ୍ଷା ଅଲଗା ଡିଫରେଣ୍ଟ ଅଛି, ସେ କଥାଟା ରହୁ। ଅନୁଗୁଳବାସୀଙ୍କ ପାଇଁ ଏଇଟା ଗୋଟେ ଶୁଭ ଖବର। ତେଣୁ ବିଧାୟକ ହିସାବରେ ମୁଁ ପୁଣି ଥରେ ତାଙ୍କୁ ସ୍ୱାଗତ କରୁଛି। ମାଲାବାର ଖୋଲିଲା।
ଅନୁଗୁଳରେ ମାଲାବାର ଷ୍ଟୋର ଓପନ୍ ହେଲା, ବ୍ରାଣ୍ଡ ଆମ୍ବାସଡ଼ର ଆପଣ, କେମିତି ଅନୁଭୂତି କରୁଛନ୍ତି?
ଆଜି ବହୁତ ଖୁସି, କାହିଁକିନା ପବିତ୍ର ମହାଶିବରାତ୍ରିରେ ମୁଁ ଅନୁଗୁଳକୁ ଆସିପାରିଛି ଆଉ ଅନୁଗୁଳ ମାଟିରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଗୋଟେ ବିରାଟ ବଡ଼ ଶୋରୁମ୍ ଆଜି ଅନୁଗୁଳରେ ଆଜି ଏଠି ଆମେ ଇନାଗୁରେଟ୍ କଲୁ। ଏଥିପାଇଁ ଖୁସି ଯେ ଏଇ ବ୍ରାଣ୍ଡ ଯିଏ ସାରା ବିଶ୍ୱରେ ପାଖାପାଖି 375ରୁ ଅଧିକା ଶୋରୁମ୍ ଅଛି ଆଉ ବହୁତ ଭଲ ଭାବରେ ଲୋକମାନଙ୍କର ମନ କିଣିପାରେ, ବିଶ୍ୱାସ ଜିତିପାରେ, ଆଉ ତା ସହିତ ସୋସିଆଲ ରେସ୍ପନ୍ସିବିଲିଟିରେ ମଧ୍ୟ ସେମାନେ ବହୁତ ଆଗରେ। ବିଶେଷ କରି ଓଡ଼ିଶାରେ ତାଙ୍କର ଯେତିକି ଷ୍ଟୋର୍ସ ଅଛି ଏବଂ 4 ବର୍ଷର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ମୁଁ ଯେତିକି ତାଙ୍କ ସାଙ୍ଗେ ଜଡ଼ିତ, ବିଜନେସ୍ ତ ଗୋଟେ ପଟେ, ସୋସିଆଲ ରେସ୍ପନ୍ସିବିଲିଟିରେ ସେମାନେ ବହୁତ ଆଗରେ। ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱର ସ୍କଲାରସିପ୍ ରାଶି ସେମାନେ ଗର୍ଲ ଚାଇଲ୍ଡମାନଙ୍କୁ, ଝିଅ ପିଲାମାନେ ଯେଉଁମାନେ ଛାତ୍ରୀମାନେ ଅଛନ୍ତି, ମେଧାବୀ ଛାତ୍ରୀ, ତାଙ୍କୁ ଏଇ 4 ବର୍ଷ ଭିତରେ 1 କୋଟିରୁ ଉର୍ଦ୍ଧ୍ୱ ତାଙ୍କୁ ସ୍କଲାରସିପ୍ ରାଶି ଦିଆହେଇଛି ଏବଂ ଅନେକ ଭଲ ଭଲ ଆକ୍ଟିଭିଟି, ଯେମିତିକି ହଙ୍ଗର ଫ୍ରି ଇଣ୍ଡିଆ, ଏମିତି ଅନେକ ଆକ୍ଟିଭିଟିରେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସବୁବେଳେ ଆଗରେ ଥାଏ। ତ ଆଜି ଅନୁଗୁଳ ମାଟିରେ ମଧ୍ୟ ଏହି ଶୋରୁମ୍ ଇନାଗୁରେଟ୍ ହେଇଛି। ତ ଆଶା ଯେ ଅନୁଗୁଳରେ ମଧ୍ୟ ଟ୍ରଷ୍ଟ ଆଉ ଟ୍ରାନ୍ସପରେନ୍ସି ପାଇଁ ଗୋଟେ ୱାର୍ଲଡ କ୍ଲାସ୍ ଏକ୍ସପିରିଏନ୍ସର ସହିତ ଏଇ ବିରାଟ ଶୋରୁମ୍ ଅନୁଗୁଳବାସୀଙ୍କୁ ଗୋଟେ ଗୋଲ୍ଡ କିଣିବାର ଗୋଟେ ଏକ୍ସପିରିଏନ୍ସ ଦେବ ଏବଂ ତା ସହିତ ଅନୁଗୁଳରେ ମଧ୍ୟ ବହୁତ ସୋସିଆଲ ୱାର୍କ ମାଲାବାର ତରଫରୁ ଆମେମାନେ କରିବାକୁ ସୁଯୋଗ ପାଇବୁ।
ଠିକ୍ ଅଛି, thank you.